ଦିନକର ଘଟଣା, ମୁଁ ଅଗଣାରେ ବସିଥାଏ। ମୋ ଫୋନ୍ ରିଙ୍ଗ ହେଲା। ମୋ ସାଙ୍ଗ ଆକାଶ ଫୋନ୍ କରିଥିଲା। ମୁଁ ଉଠାଇଲି। ସେ ମୋତେ କହିଲା, ତୋ ପାଇଁ ଗୋଟେ ଅଫର୍ ଅଛି। ମୁଁ ଖୁସି ହୋଇଗଲି ଏବଂ ଉତ୍କଣ୍ଠାର ସହିତ ପଚାରିଲି, ସେ କ'ଣ ଅଫର୍? ଆକାଶ କହିଲା, ତୁମେ ଗାଡ଼ି ମାଲିକ ହେବା ପାଇଁ ଚାହୁଁଛ କି? ମୁଁ ପଚାରିଲି, କି ଗାଡ଼ି? ଆକାଶ କହିଲା, ଆରେ 14 ଚକିଆ ଟ୍ରକ୍ ଗୋଟେ ବିକ୍ରି ଅଛି। ଆକାଶ, ଆଖି ବନ୍ଦ କରି ନେଇଯାଅ, ଏକ ବର୍ଷ ଜମା ହେଇଛି। ସେ ଗାଡ଼ିର ଓନର୍ ବହୁତ ଭଲ, 6 ଲାଖ ରେଟ୍ କରିଛି। ଗାଡ଼ି ମୁଁ ଲାଇନ୍ ଅପ୍ କରିଦେବି, ତୋତେ ଟେନସନ୍ ନେବାକୁ ପଡ଼ିବନି। ମୁଁ କହିଲି, ହଉ, ଘରକୁ ଆସ, ବସି କଥା ହେବା। ତା ପରଦିନ ଆକାଶ ଆସି ଘରେ ପହଞ୍ଚିଲା ଏବଂ ଶେଷରେ ମୁଁ ସେ ଗାଡ଼ି କିଣିଲି। କିଛି ଦିନ ଆକାଶ ମୋତେ ହେଲ୍ପ କରିଲା ଆଉ ମୁଁ ଗାଡ଼ି ବିଷୟରେ ଜାଣିଗଲି। ପ୍ରଥମ ବରଷରେ ଗାଡ଼ି ବହୁତ ସୁନ୍ଦର ଚାଲିଲା। EMI ଆରାମରେ ଦେଲି। ଖୁସିରେ ଆଉ ଗୋଟେ ଗାଡ଼ି କିଣିଲି। ଏବେ ମୋ ପାଖରେ ଦୁଇଟି ଗାଡ଼ି ହେଇଗଲା। କରୋନା ମହାମାରୀ ଆସିଗଲା। ଲକଡାଉନରେ ସବୁ ବନ୍ଦ ଥିଲାବେଳେ ମୋ ପରିବହନ ବିଭାଗ ସମସ୍ତଙ୍କୁ ସବୁ ଯୋଗାଇଲା। ହେଲେ ତାପରେ ମୋ ଉପରେ ଅତ୍ୟାଚାର ଆରମ୍ଭ ହେଇଗଲା। EMI ଉପରେ 6 ମନ୍ଥସ୍ ମୋରାଟୋରିୟମ୍ ହେଲା, କିନ୍ତୁ 6 ମନ୍ଥସ୍ ମୋରାଟୋରିୟମ୍ ହେଲା, କିନ୍ତୁ ତାପରେ ଏକ୍ସଟ୍ରା 3 ମାସର EMI ଲାଗିଲା। ଡିଜେଲ ରେଟ୍ ଆକାଶ ଛୁଆଁ ହେଲା। ଟାୟାର ଏବଂ ବଡ଼ି ପାର୍ଟସ୍ ସବୁର ରେଟ୍ ବଢ଼ିଲା, କିନ୍ତୁ ମୋର ଭଡ଼ା ବଢ଼ିଲା ନାହିଁ। ଏବେ ମୁଁ EMI ଦେବା ପାଇଁ ଅସମର୍ଥ ହେଇଗଲି। ନା ଗାଡ଼ି ରଖିପାରୁଛି, ନା ଗାଡ଼ି ବିକିପାରୁଛି। ହାୟରେ ମୋର ହତଭାଗା କପାଳ!